ଓଡ଼ିଶାରେ ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଭାରତ ପରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ଦେବା ପ୍ରତ୍ୟେକ ନାଗରିକଙ୍କ ସାମ୍ବିଧାନିକ ଅଧିକାର ତଥା ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ହୋଇଥିବା ବେଳେ ଏହା ସାଧାରଣ ଜନତାଙ୍କୁ ସେମାନଙ୍କ ପ୍ରତିନିଧି ବାଛିବାର କ୍ଷମତା ଦେଇଥାଏ। ତେବେ ନିର୍ବାଚନ ଦେଶରେ ଶାସନ ବ୍ୟବସ୍ଥାର ଅଗ୍ରଗତି ଏବଂ ଅଭିବୃଦ୍ଧି ପାଇଁ ଜଣେ ଦକ୍ଷ, ଦୂରଦୃଷ୍ଟି ଏବଂ ଉତ୍ସର୍ଗୀକୃତ ନେତା ଚୟନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ଗ୍ୟାରେଣ୍ଟି ଦେଇଥାଏ ଯେ ସେହି ପ୍ରତିନିଧି ଜଣକ ଦେଶର ଭବିଷ୍ୟତ ନିର୍ଣ୍ଣୟ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ସଠିକ୍ ଭାବେ ସମ୍ପନ୍ନ କରିବେ। ତେବେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ଭୋଟରଙ୍କୁ ସଚେତନ କରିବା ପାଇଁ ରୁଚି ପ୍ରସ୍ତୁତ କରିଛି ଏକ ଅଭିନବ ବିଜ୍ଞାପନ। ଭୋଟରମାନଙ୍କୁ କୌଣସି ରାଜନୈତିକ ନେତାଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ସଠିକ୍ ଓ ଉଚିତ ନିଷ୍ପତ୍ତି ନେବା ସହିତ ସେମାନଙ୍କ ମୂଲ୍ୟବାନ ମତଦାନ ସଠିକ୍ ପ୍ରତିନିଧିଙ୍କୁ ଦେବା ପାଇଁ ଏହି ବିଜ୍ଞାପନ ମାଧ୍ୟମରେ ଆହ୍ୱାନ ଦେଇଛି ରୁଚି। ଏହି ପରିପ୍ରେକ୍ଷୀରେ ରୁଚି ତରଫରୁ ଏକ ସ୍ୱତନ୍ତ୍ର ଟ୍ୟାଗ୍ ଲାଇନ୍ "ଆମ ଭୋଟ ଆମ ରୁଚି" ଦ୍ୱାରା ନିଆରା ଓ ଅଭିନବ ପଦକ୍ଷେପ ନିଆଯାଇଛି। ଓଡ଼ିଶାର ଘରେ ଘରେ ବେଶ୍ ଲୋକପ୍ରିୟ 48 ବର୍ଷର ରୁଚି ଫୁଡ୍ ଲାଇନ୍ ପକ୍ଷରୁ ଉତ୍ପାଦିତ ରୁଚି ଚାର ଜନସଚେତନତାମୂଳକ ବାର୍ତ୍ତା ସମ୍ବଳିତ ନୂଆ ଟିଭି ବିଜ୍ଞାପନ ଲୋକାର୍ପିତ ହୋଇଯାଇଛି। ଅଳ୍ପଦିନ ମଧ୍ୟରେ ରୁଚି ବ୍ରାଣ୍ଡ ନିଜର ସ୍ୱାଦ ଓ ଗୁଣାତ୍ମକ ମାନ ଯୋଗୁଁ ଗ୍ରାହକମାନଙ୍କ ଦ୍ୱାରା ବେଶ୍ ଆଦୃତ ଲାଭ କରିଥିବାରୁ ଏହାର ଲୋକପ୍ରିୟତାକୁ ଆଖି ଆଗରେ ରଖି ଏହି ଅଭିନବ ବିଜ୍ଞାପନ ପ୍ରସ୍ତୁତ କରାଯାଇଛି। ଏନେଇ ଭୁବନେଶ୍ୱରଠାରେ ଆୟୋଜିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ତେବେ ଏହି ସମ୍ମିଳନୀ ଅବସରରେ ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଥିଲେ ଯେ ଓଡ଼ିଶାର ପ୍ରିୟ ଗ୍ରାହକମାନଙ୍କୁ ସବୁବେଳେ ନୂଆ ସ୍ୱାଦ ଓ ନୂଆ ଚଏସ୍ର ସାମଗ୍ରୀ ଯୋଗାଇ ଦେବା ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଉଚ୍ଚ ଗୁଣମାନଯୁକ୍ତ, ବିଶୁଦ୍ଧ ଓ ବେଶ୍ ସ୍ୱାସ୍ଥ୍ୟ ଉପଯୋଗୀ ରୁଚି ଚା ଲୋକମାନଙ୍କ ପାଇଁ ବିଶେଷ ଗ୍ରହଣୀୟ ହୋଇପାରିଛି। ବର୍ତ୍ତମାନ ବଜାରରେ ରୁଚିର ଚାରି ପ୍ରକାର ଚା, ଉତ୍କଳ ଡଷ୍ଟ, ଉତ୍କର୍ଷ ପ୍ରିମିୟମ, ଇଲାଇଚି ଓ ଉତ୍କର୍ଷ ଲିଫ୍ଟ ମିଳୁଥିବା କହିଥିଲେ। ଏହାପରେ ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ କହିଥିଲେ ଯେ ପୂର୍ବ ଭାରତରେ ଉତ୍ପାଦିତ ହେଉଥିବା ସବୁଠାରୁ ଭଲ ଚା ରୁଚି ପକ୍ଷରୁ ଆମଦାନୀ କରି ଏହାର ବଜାର ପ୍ରବେଶ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯୁବବର୍ଗ ସମେତ ସବୁ ଶ୍ରେଣୀର ଗ୍ରାହକମାନଙ୍କୁ ଆମେ ଏକ ସଚେତନ ବାର୍ତ୍ତା ଦେଇ ନିଜର ସଠିକ୍ ଓ ଉଚିତ ନିଷ୍ପତ୍ତି ନେବା ପାଇଁ ଏହି ବିଜ୍ଞାପନ ମାଧ୍ୟମରେ ନିବେଦନ କରିଛୁ। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଦୀର୍ଘ 48 ବର୍ଷର ଅନୁଭୂତି ଓ ଅଭିଜ୍ଞତା ଏବଂ ସବୁ ଶ୍ରେଣୀର ଗ୍ରାହକମାନଙ୍କ ଗ୍ରହଣୀୟତା ପାଇଁ ରୁଚି ଏବେ 300ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉତ୍ପାଦନ ଓ ବିପଣନ କରୁଛି। ଅନ୍ୟମାନଙ୍କ ମଧ୍ୟରେ ରୁଚିର ନିର୍ଦ୍ଦେଶିକା ଶ୍ରୀମତୀ ସଙ୍ଗୀତା ସାହୁ, ଶ୍ରୀମତୀ ସଲିନା ସାହୁ ଓ ଶ୍ରୀମତୀ ରଶ୍ମି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ କ'ଣ ଅଭିନୟ କରିଛି, ସେଟା ତ ମୁଁ ଦର୍ଶକମାନେ କହିବେ କେମିତି ହେଇଛି, କ'ଣ ହେଇଛି। ଆଉ ସେଇ ହିସାବରେ ଯେଉଁ ଟିମ୍ ପରିଶ୍ରମ ରହିଛି ଆକ୍ଚୁଆଲି ରୁଚି ଟିମ୍ ମେମ୍ବର୍ସମାନଙ୍କର, ସମସ୍ତଙ୍କର, ଇଚ୍ ଆଣ୍ଡ ଏଭ୍ରି ୱାନ୍ଙ୍କର, ତ ତା ପାଇଁ ଭଲ ପାଇବା, ଆଶୀର୍ବାଦ ମୁଁ ନିହାତି କହିବି। ବାକି ରହିଲା ଏ ଯେଉଁ ଦମଦାର ଓଡ଼ିଶା ପଛର ମେସେଜଟା କଥା, ଦମଦାର ଓଡ଼ିଶା ପଛରେ ଯେଉଁ ମେସେଜ ରହିଛି, ଆମ ଭୋଟ ଆମ ଅଧିକାର, ଆମ ପସନ୍ଦ ଆମ ରୁଚି, ଆମ ଭୋଟ କଥା, ଯେହେତୁ ଏବେ ଅଧିକାର କଥା ଉଠିଛି, ଇଲେକ୍ସନର କଥା ଉଠିଛି, ସେଥିପାଇଁ ଆମେ କାହା ପ୍ରେସରରେ ଆସିକି ଭୋଟ ଦେବାଟା ବେଟର୍। ଆମେ କାହାକୁ ପସନ୍ଦ କରିବା, ଆମେ ଆମ ଅଧିକାର କାହାକୁ ଦେବାକୁ ଚାହିଁବା, ସେଇଟାକୁ ଆମେ ନିଜେ ଚୁଜ୍ କରିବା। ହଁ, ଏଇ ମେସେଜଟିକୁ ସାଧାରଣ ଭାବରେ ଲୋକ କେଉଁ ୱେରେ ଦେଲେ ଲୋକମାନେ ଗ୍ରହଣ କରିବେ, ସେଇ ଆଇଡ଼ିଆଟା ବହୁତ ଭଲ ଅଛି। ତେଣୁ ରୁଚି ଟିମ୍ ମେମ୍ବର୍ସ ମାନେ ଏଇ ଆଇଡ଼ିଆଟାକୁ ଯେଉଁଠି ବି ୟୁଟିଲାଇଜ୍ କରିଛନ୍ତି, ବହୁତ ଭଲ ଭାବରେ ୟୁଟିଲାଇଜ୍ କରିଛନ୍ତି। ମୋତେ ତ ବହୁତ ହି ଭଲ ଲାଗିଲା ଆଇଡ଼ିଆଟା, ମୁଁ ବହୁତ ଖୁସି। ଦେଖାଯାଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ କେତେ ଦୂର ନେଇଛି।
ପ୍ରାରମ୍ଭରେ ରୁଚିର ମାର୍କେଟିଂ ହେଡ୍ ଦେବବ୍ରତ ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ରୁଚି ଦମଦାର ଚା କିଭଳି ଅଳ୍ପ ଦିନ ମଧ୍ୟରେ ଗ୍ରାହକମାନଙ୍କ ପାଖରେ ଆଦୃତ ହୋଇପାରିଛି ଏବଂ ରୁଚି ତାର ଚାହିଦା ଓ ଏହାର ବଜାର ଉପଯୋଗିତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହି ସମ୍ମିଳନୀକୁ ସେଲ୍ସ ବିଭାଗ ମୁଖ୍ୟ ଦିଲୀପ କୁମାର ସାହୁ, ଲୋକସମ୍ପର୍କ ପ୍ରବନ୍ଧକ ଶୁଭେନ୍ଦୁ କୁମାର ଭୂୟାଁ, ନ୍ୟାୟବ୍ରତ ରାଉତ, ହ୍ୱାଇଟ୍ କାନଭାସର ମୁଖ୍ୟ ଉଲ୍ଲାସ ଚନ୍ଦ୍ର ବେହୁରା ଓ ଚିଣ୍ଟୁ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।